ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ବୋହୂ ସସ୍ମିତା ହାଣ୍ଡିଶାଳକୁ। ମୁଁ ଆଜି ଆପଣମାନଙ୍କୁ ଅଣ୍ଡା ପରଟା କରିକି ଦେଖେଇବି। ଆପଣମାନେ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ତାହେଲେ ଜାଣିପାରିବେ ମୁଁ କେମିତି ତିଆରି କରୁଛି। ଚାଲନ୍ତୁ ଏଥର ତିଆରି କରି ନେବା। ଏଠି 5ଟା କଞ୍ଚା ଅଣ୍ଡା ନେଇଯାଇଛି, ମୁଁ ମଇଦା ନେଇଯାଇଛି। 5ଟା ଅଣ୍ଡା ପାଇଁ ଯେତିକି ମଇଦା ଦରକାର ସେତିକି ନେଇଛି। ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି, ଗୋଟେ ଚାମଚ ତେଲ ଦେଇଦେବି, ରିଫାଇନ୍ ତେଲ। ମୁଁ ଏବେ ଭଲ ଭାବେ ତାକୁ ଟିକେ ଗୋଳେଇ ନେବି। ଯେହେତୁ ମୁଁ ତେଲ ଦେଇଛି, ଲୁଣ ଦେଇଛି, ସେଥିପାଇଁ ଗୋଳେଇ ନେବି। ଏଥର ଗୋଳେଇ ନେଇଗଲି। ମୁଁ ଏବେ ପାଣି ଦେଇକି ଚକଟି ନେବି। ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବି, ଏକାଥରେ ପାଣି ଦେବିନି। ଆପଣମାନେ ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଏଠି ଚକଟି ନେଇଗଲିଣି। ଏଠି ଭଲ ଭାବେ ଚକଟି ନେଇଗଲି, ରଖିନେବି କିଛି ସମୟ ପାଇଁ। ମୁଁ ଏଠି ଅଣ୍ଡାର ବେଟର୍ ପାଇଁ ପିଆଜ ନେଇଛି, ଲୁଣ ନେଇଛି, ଧନିଆ ପତ୍ର ନେଇଛି, କଞ୍ଚା ଲଙ୍କା ନେଇଛି। କଞ୍ଚା ଲଙ୍କାକୁ ପେଷ୍ଟ କରି ନେଇଛି। ଯଦି ଆପଣମାନେ ବେଶୀ ରାଗ ଖାଉଥିବେ ତାହେଲେ ଦେଇପାରିବେ। ଚାଲନ୍ତୁ, ଏଥର ମୁଁ ମଇଦାକୁ ବାହାର କରିନେଲି। ଆଉ ଟିକେ ଦଳି ନେବି ତାକୁ, ଯେହେତୁ ମୁଁ କିଛି ସମୟ ପାଇଁ ରଖିନେଇଥିଲି। ମୁଁ ଏଥର ଗୁଳା ବନେଇ ନେବି। ଗୁଳାକୁ ଟିକେ ବଡ଼ କରିବେ, ଯେମିତି ରୁଟି ଗୁଳା କରୁଛନ୍ତି ସେମିତି କରିବେନି, ଟିକେ ବଡ଼ କରିବେ, ଯେହେତୁ ଅଣ୍ଡା ତା ଭିତରେ ଦିଆଯିବ, ନଚେତ ଅଣ୍ଡା ବାହାରିଯିବ। ଦେଖନ୍ତୁ, ମୁଁ ଏଥର ଗୋଲ କରି ନେଇଯାଉଛି। ହାତରେ ଗୋଲ କରିଦେଲେ ରୁଟି ଭଲ ଗୋଲ ହେଇକି ବେଲି ହେବ। ଦେଖନ୍ତୁ, ମୁଁ ଏଥର ସବୁ ଗୋଲ କରି ନେଇଗଲି। ତାପରେ ମୁଁ ତାକୁ ବେଲି ନେବି। ଯେମିତି ରୁଟି ବେଲନ୍ତି ସେମିତି ହିଁ ବେଲିବି। ମୁଁ ଏଥର ବେଲି ନେଇଗଲି ଗୋଟେ। ଦେଖନ୍ତୁ, ମୁଁ ଏଥର ସବୁ ରୁଟିକି ବେଲି ନେଇଯାଉଛି। ଏକାଥରେ ପ୍ରଥମେ ବେଲି ନେଇଯିବି, ତାପରେ ପରଟା ତିଆରି କରିବି। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଅଲ୍ ଅପସନ୍ କ୍ଲିକ୍ କରନ୍ତୁ। ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ, ମୁଁ ଏଠି ବେଲି ସାରିଲା ପରେ ତାପରେ ଟିକେ ତେଲ ଦେଇଦେଲି। ତେଲ ଅଳ୍ପ ଦେବେ, ଯେମିତି ଚାରିପଟି ଲଗାଉଥିବେ ରୁଟି ଚାରିକଡ଼େ ଲଗେଇଦେବେ, ସେତିକି ହିଁ ଦେବେ, ଅଧିକା ଦେବେନି। ତାପରେ ଟିକେ ଶୁଖିଲା ମଇଦା ଦେଇକି ଗୋଳେଇ ନେଲି। ତାପରେ ଏମିତି ଭାଙ୍ଗି ନେଲି ଦୁଇ ସାଇଡ଼୍, ତାପରେ ମଝିରୁ ଏମିତି ଭାଙ୍ଗିଦେଲି ଦୁଇ ସାଇଡ଼୍। ଏମିତି ମୁଁ ଭାଙ୍ଗିକି ପ୍ରଥମେ ରଖିନେବି ସବୁ ରୁଟିକୁ। ଦେଖନ୍ତୁ, ମୁଁ କେମିତି ମଇଦା ଦେଉଛି ତେଲ ଦେଇକି। ବେଶୀ ମଇଦା ଦେବେନି, ତେଲ ବି ବେଶୀ ଦେବେନି, ଯେତିକି ଦରକାର ସେତିକି ଦେବେ। ଯେମିତି ରୁଟିରେ ତେଲ ଲାଗୁଥିବ ସେତିକି ହିଁ ଦେବେ। ଦେଖନ୍ତୁ, ମୁଁ କେମିତି ଭାଙ୍ଗି ନେଇଯାଉଛି। ଏମିତି ଦୁଇ ସାଇଡ଼୍ ଭାଙ୍ଗି ନେଇକି ତାପରେ ମୁଡ଼ି ଦେଉଛି ଦୁଇ ସାଇଡ଼୍। ଏଥର ମୁଁ ସବୁ ପରଟାକୁ ରେଡ଼ି କରିନେଲି। ତାପରେ ଚାଲନ୍ତୁ ପରଟା ବେଲିବା। ମୁଁ ପରଟାକୁ ଚାରି କୋଣ କରିକି ବେଲିବି, ଯେହେତୁ ମୁଁ ଭାଙ୍ଗିକି ନେଇଛି, ଚାରି କୋଣ କରିକି ପରଟା ବେଲି ନେବି। ଦେଖନ୍ତୁ, ମୁଁ ଏଠି ଗୋଟେ ପରଟା ବେଲିକି ଦେଖାଇ ଦେଉଛି ଆପଣମାନଙ୍କୁ କେମିତି ଚାରି କୋଣ କରିକି ପରଟା ବେଲି ନେଇଛି। ଆପଣମାନେ ଚାହିଁଲେ ଗୋଲ ରୁଟି ବି ବେଲି ପାରିବେ, କିନ୍ତୁ ମୋତେ ଏଇଟା ସହଜ ଲାଗିଲା, ସେଥିପାଇଁ ମୁଁ ଏମିତି ହିଁ କରିଛି। ଏମିତି ସବୁ ପରଟାକୁ ମୁଁ ପ୍ରଥମେ ବେଲି ନେଇଯିବି। ଦେଖନ୍ତୁ କେମିତି ବେଲି ନେଉଛି। ଏଥର ମୁଁ ସବୁ ପରଟା ବେଲି ନେଇଗଲି। ଚାଲନ୍ତୁ ଏଥର ତିଆରି କରି ନେବା। ଦେଖନ୍ତୁ, ମୁଁ ପରଟା ବେଲି ନେଇଗଲି। ଏଥର ଚାଲନ୍ତୁ ପରଟା ତିଆରି କରି ନେବା। ମୁଁ ଏବେ ଗ୍ୟାସ୍ ଅନ୍ କରି ତାୱା ବସାଇ ନେଲି। ପ୍ରଥମେ ଅଣ୍ଡାକୁ ଭାଙ୍ଗି ନେବି, ତାପରେ ଲୁଣ ଦେଇଦେଲି, ଯେତିକି ଅଣ୍ଡାର ଲୁଣ ଦରକାର ସେତିକି ହିଁ ଦେଲି। ତାପରେ ପିଆଜ ଦେଇଦେଲି, କଞ୍ଚା ଲଙ୍କା କାଟିକି ରଖିଦେଲି ଦେଇଦେଲି, ଧନିଆ ପତ୍ର ଦେଇଦେଲି। ତାକୁ ଭଲ ଭାବେ ଗୋଳେଇ ନେବି। ତାକୁ ଗୋଳେଇ ନେବି ଭଲ ଭାବେ, ଯେମିତି ଫେଣ ଉଠିବ। ଯେତେ ଅଣ୍ଡାକୁ ଗୋଳେଇବେ, ଅଣ୍ଡା ରୁଟି ଭିତରେ ଦେଲେ ସେତେ ଫୁଲିବ। ଦେଖନ୍ତୁ, ମୁଁ ତ ତାୱା ତାତି ନେଲା, ମୁଁ ପରଟା ପକାଇ ନେଲି। ପ୍ରଥମେ ତେଲ ଦେବେନି, ପରଟାକୁ ପକାଇ ନେବେ। ପରଟା ଦୁଇ ସାଇଡ଼ରୁ ହାଲକା ହେଇଗଲା ପରେ ତାପରେ ତେଲ ଦେବି। ଦେଖନ୍ତୁ ପରଟା କେମିତି ଫୁଲୁଛି। ପରଟା ନ ଫୁଲିଲେ ଆମର ଯେଉଁ ଫାଙ୍କଟା କରିବା ତା ଭିତରେ ଅଣ୍ଡାର ବେଟର୍ ଦେବା। ଅଣ୍ଡାର ବେଟର୍ ଦେଇ ହେବନି, ଯେତେ ଫୁଲିବ ସେତେ ଭଲ। ଦେଖନ୍ତୁ, ମୁଁ ଟିକେ ମଝିରୁ କେମିତି ଭାଙ୍ଗି ନେଇଛି ପରଟାକୁ, ହୋଲ୍ କରି ନେଇଛି। ଯେଉଁ ହୋଲ୍ କରିଛି ତା ଭିତରେ ଅଣ୍ଡା ଯେଉଁ ବେଟର୍ ଗୋଳେଇଥିଲି ତାକୁ ଦେଇଦେବି। ତାକୁ ଦେଇ ସାରିଲା ପରେ ମୁଁ ଏମିତି ଟିକେ ଚାରିକଡ଼ ଖଡ଼ିକାରେ ଉଠେଇକି ନଉଟେଇ ନେବି, ଯେହେତୁ ଅଣ୍ଡା ଚାରିଆଡ଼େ ପଳେଇବ, କାହିଁକିନା ମଝିରେ ଗୋଟେ ସାଇଡ଼୍ ଅଣ୍ଡା ଥିବ। ଏମିତି କରିଦେଲେ ଅଣ୍ଡା ଚାରିଆଡ଼କୁ ଖେଳିଯିବ ଅଣ୍ଡା ବେଟର୍। ତାପରେ ମୁଁ ତାକୁ ନଉଟେଇ ନେଲି। ଦେଖନ୍ତୁ, ଏଠି ଅଣ୍ଡା ପରଟା ଗୋଟେ ରେଡ଼ି ହେଇଗଲା। ଏଥର ବାହାର କରି ନେଇଗଲି। ଏଠି ଆଉ ଗୋଟେ ପରଟା ପକାଇ ନେଲି। ସେମିତି ମଧ୍ୟ ବେଟର୍ ତିଆରି କରିନେବି। ସେଥିରେ ପିଆଜ ଦେଇଦେଲି, ଧନିଆ ପତ୍ର ଦେଇଦେଲି, ଲୁଣ ଦେଇଦେଲି, କଞ୍ଚା ଲଙ୍କା ଦେଇଦେଲି। ତାକୁ ଗୋଳେଇ ନେବି ଭଲ ଭାବେ। ଦେଖନ୍ତୁ, ପୁରା ପରଟାକୁ ଲାଲ ପକାଇବେନି କି ପୁରା ଲାଲ ପକାଇଲେ ସେଇଟା ଭାଙ୍ଗିଯିବ। ଆମର ପରଟାର ଯେଉଁ ଫାଙ୍କଟା, ଯେଉଁ ହୋଲ୍ଟା, ସେଇଟା ଆଉ ରହିବନି, ଆମକୁ ଅସୁବିଧା ହେବ ଅଣ୍ଡା ବେଟର୍ ପୂରେଇତେ। ଦେଖନ୍ତୁ, ଏମିତି ହାଲକା ଭାବେ କରିନେଇକି ତାପରେ ତେଲ ଦେଇଦେବେ। ମୁଁ ଏଥର ତେଲ ଦେଇଦେଲି। ପୁରା ଲାଲ ପକାଇବେନି, ନଚେତ୍ ଆପଣମାନଙ୍କର ପରଟା ବନିବନି, ଭାଙ୍ଗିଯିବ ପରଟା, ବେଟର୍ ସବୁ ବାହାରକୁ ବାହାରିଯିବ। ଦେଖନ୍ତୁ, ମୁଁ ସେମିତି ଗୋଟେ ପୁଣି ହୋଲ୍ ବାହାର ବାଗେଇ ନେଲି। ଯେଉଁ ଅଣ୍ଡା ବେଟର୍ ଗୋଳେଇକି ରଖିଥିଲି ତା ଭିତରେ ଦେଇଦେଲି। ତାକୁ ମଧ୍ୟ ଏମିତି ଟିକେ ଚାରି ଖଡ଼ିକାରେ ନଉଟେଇ ନେବି ଚାରିପଟି, ଟିକେ ହାଲକା ଭାବେ ଟେକି ନେଇକି ନଉଟେଇବି, ନଚେତ୍ ବେଟର୍ଟା ପାଣି ଅଛି ବାହାରିଯିବ। ଆଉ ଯେଉଁଟା ମୁଁ ଛିଡ଼େଇ ନେଇଥିଲି ତା ଉପରେ କଭର୍ ଦେଇଦେଲି, ଜଣା ହିଁ ପଡ଼ୁନି। ଦେଖନ୍ତୁ, ଏଠି ଅଣ୍ଡା ପରଟା ପୁଣି ରେଡ଼ି ହେଇଗଲା। ଏଥର ଅଣ୍ଡା ପରଟା ରେଡ଼ି ହେଇଗଲା। ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି ଟିକେ। ବହୁତ ଗରମ ଅଛି, ଟିକେ ଭାଙ୍ଗିତେ ଟିକେ ଅସୁବିଧା ହେଉଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ବେଟର୍ କେମିତି ଚାରିପଟି ଯାଇଛି ପରଟାକୁ। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ପରଟା ଭିତରେ ବେଟର୍ ଯାଇଛି, ଗୋଟେ ସାଇଡ଼ରେ ରହିନି, ସବୁଆଡ଼େ ଯାଇଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ, କମେଣ୍ଟ କରନ୍ତୁ। ବିଲକୁଲ ସେୟାର କରୁନାହାନ୍ତି, ପ୍ଲିଜ୍।